ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଉ ସବେ କେନ୍ତା ଅଛନ୍? ଆଶା ସବେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେ। ତ କିଛି କଥା କହେମା ଆଜି ବି, କିଛି କଟକିଆ କଟା ବହୁତ ଇଏ ହଉଛେ ପରେ ଆମେ କିଛି କହିନେଲେ ଟିକେ ବାଧି ଯାଉଛି। ଆକ୍ଚୁଆଲ ବାଧବାର କଥା, ବାଧବା ବି ତାହାକୁ କେନ୍ତା ବେଲେ ଲାଗୁଛେ ନା, ହେନ୍ତା ଲାଗ୍ବା, ବାଧ୍ୟ ଲାଗ୍ବା, ସିଓର ଲାଗ୍ବା। ପହେଲା ଯିମା ସନଲିସା ପଟେଲ ବୁହେନ୍ ଠାନ୍କେ। ଆଉ ସେ ବୁହେନ୍ କାନ୍ଦି ବୁବି କରି ପୂର୍ବ ଓଡ଼ିଶାର କିଛି ଲୋକକୁ ଏକ କରି ସାରିଥିଲାନ, ବହୁତ ବଢ଼ିଆ ଯାଇଥିଲାନ ସେଟା। ତ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ଟେ ଖୋଲିଥିଲେ ପରେ ସେ ପୂର୍ବ ଓଡ଼ିଶାର ପ୍ରଯୋଜକ ସଂଘ ମାନେ ପ୍ରଯୋଜକ ମାନେ ସବୁ ଗୋଟେ ସଂଘଟେ ଖୋଲିଥିଲେ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ଟେ ଖୋଲିଥିଲେ। ଆଉ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମାନେ ପୁରୁଣା ଆର୍ଟିଷ୍ଟମାନଙ୍କୁ, ଉତ୍ତମ ମହାନ୍ତି, ମହେଶ ପତା ବାକି ଲିଜେଣ୍ଡାରୀ ମାନଙ୍କୁ ଉପରେ ସେନ ଅପମାନ କରାହେଲା। ସନଲିସା ସେଟା କହୁନ୍ କହୁନ୍ କହିନେଲେ, ତୁମେ ଜାଣିଛ ସନଲିସାର ଟିକେ ଏତକା ସ୍ଲିପ୍ ହେଇଯାଏସି ଭାଷା, କେନ୍ କଥା କହିବାର କଥା ଯେ ଟିକେ ସୁର ନାଇଁ ପନ୍ ବୋଇଲେ ସ୍ଲିପ୍ ହେଇଯାସି। ଦେଇଛନ୍ ନା ନୁଇଁ ଧରି ତ ଆରୁ ବୋଇଲେ ଜ୍ୟୋତି ରଞ୍ଜନ ଯେନ୍ ଆମର ପ୍ରଡ୍ୟୁସର ଅଛି, ସେ ବିଚାରଟା ଟିକେ ଜହ ଫାଟିଗଲା। ବୋଇଲେ ସେ 10 କୋଟି ଟଙ୍କାର ମାନହାନି କେସ୍ କରିଛେ। ଯଦି ଇଟା ସଦେ ବୋଇଲେ ସନଲିସା ବୁହେନକେ ଗୁଟେ ଏଇଟା ମିଳିଯିବା, ଶିକ୍ଷାଟେ ମିଲବା। ଅବଶ୍ୟ ଶିଖି ନାଇଁ ପାରନ୍, ଘୁଷୁରୀକେ ଜାଣା କଲେ ବି କାଦୋ ଖିତେ ଏକା ଶୁଇବା, ଯେଡ଼େ ସେଜ ଦେଲେ ବି। ତୁମେ ପୂର୍ବ ଓଡ଼ିଶାର ଲୋକକୁ ସୁଧରେଇ ନାଇଁ ପାର ରେ ବାବୁ। ସେମାନେ ଯେନ୍ଟା ବୁଝିଛନ୍ ସେଟା ବୁଝିଛନ୍। ତ ଇ ଭିତରେ ମନୋଜ ମିଶ୍ର ଯେନ୍ ଆମର୍ ଦାଦା, ଯେ କି ତେଜଲେ କୋଶଲ ଆନ୍ଦୋଳନକେ, ମୁଇଁ କୋଶଲ ଆନ୍ଦୋଳନକେ ତେଜିଛନ୍ ବୋଲି କହିବାର୍ ଲାଗି ମତେ ଲାଇନେ ଲାଗେ, କାରଣ ସେ ସେ କାମ କରିଛନ୍। ତ ସବୁ ଠିକ୍ ଯାଉଥିଲା ଯାଉଥିଲା, ଏବେ ଟିକେ ଫେସବୁକ୍ରେ ଟିକେ ଜହ ଆକ୍ଟିଭ ରହୁଛନ୍ ବାଇଲ୍ ଲାଗୁଛେ ସେ ଦାଦା, ମନୋଜ ଦାଦା। ବୋଇଲେ ସେ ବଢ଼ିଆ ପୋଷ୍ଟ ମାନେ କରୁଛନ୍। ଆରେ ବାପରେ, ପଶ୍ଚିମ ଓଡ଼ିଶାକେ ସମ୍ବଲପୁରୀ ଭାଷାକେ, 2 କୋଟି ଲୋକର ଭାଷାକେ ପୂର୍ବ ଓଡ଼ିଶାର ଲୋକ ଏନ୍ତା କରି ନଉଛନ୍, ଏନ୍ତା ସେନ୍ତା ବୋଲି ପୋଷ୍ଟ ମାନେ କରୁଛନ୍। ଇ ଭିତରେ ପୋଷ୍ଟ କରିଛନ୍ କାଲି କି ପରଦିନ, ତାଙ୍କର ଫେସବୁକ୍ରେ ଦେଖିଦେବେ ମନୋଜ ମିଶ୍ର ବୋଲିକିରି ଫେସବୁକ୍ରେ ତାଙ୍କର ଫ୍ରେଣ୍ଡ ରହୁନ୍, ଆରୁ ବହୁତ କିଛି ଜାଣିପାରମା। ସେ ଗୋଟେ ପୋଷ୍ଟ କଲେ ଯେ ଧନ୍ୟବାଦ ବରଗଡ଼ର ଧନୁଯାତ୍ରା କମିଟି ଲୋକେ, ଆରୁ ଏନ୍ତା ଏନ୍ତା କରବାର୍ ଲାଗି ସେଥିର୍ ଲାଗି ଧନ୍ୟବାଦ ବୋଲିକିରି କହିଲେ। ସେ କଥା ମୁଇଁ ତୁମକୁ ପଛେ କହେମି। କହିଲେ ବେଲେ ସେତି ଏନ୍ତା କଟକିଆ ମାନଙ୍କର ଫାଟୁଛେ ପିଲେ, ସେନୁ ଏନ୍ତା କମେଣ୍ଟ ମାନେ କରୁଛନ୍, ଶଳା ତୁ ତା ରେ ରା। ମୁଇଁ ଇନୁ ଗୋଟେ କଥା କହେମି ଭାଇମାନେ, ଯେନ୍ମାନେ ମୋର୍ ଭିଉଅର୍ସ ଅଛ, ନୂଆ ଜୁଆନ ପିଲାମାନେ, ରକତ ଗରମ ଅଛେ, ଆମେ ପଦେ କହିଲେ ଯେନ୍ ହୁଡ଼ି ହୁଡ଼ା ନାଇଁ ନଉଛୁ ପୂର୍ବ ଓଡ଼ିଶା ବାଲାକୁ ଟିକେ ଜହ ବାଧ ହଉଛେ, ନାଇଁ ହୁଡ଼ୁ ଆମେ। ତାପନେ କାଣା ପଚରେଇଛନ୍, କାଣା କହିଛନ୍, ଆର୍ ତାର ଏକୁରେଟ୍ ଆନ୍ସରଟା କାଣା ଏ, ସେଟା ଆମେ ଦେମା। ଏଇଟା ଦେବାର୍ ଲାଗି ଚେଷ୍ଟା କରୁ ସଭେ। ତାପରେ ବୁଝିପାରବେ ନା ପ୍ରକୃତରେ ପୂର୍ବ ଓଡ଼ିଶା ବାଲେ ମାନେ ଆମର କୋଶଲିଆ ବାଲେ, ପଶ୍ଚିମ ଓଡ଼ିଶା ବାଲେ ଠିକ୍ ଅଛନ୍ ବୋଲିକିରି ସେମାନେ ବୁଝିବେ। ଇ ଭିତରେ ବରଗଡ଼ର ଧନୁଯାତ୍ରା ହେଲା ର ଲାଗି ଆମର କୋଶଲ ସେନା ବାଲେ ଆମରଣ ଅନଶନ କରିଥିଲେ। ଆମରଣ ଅନଶନ ମାନେ ମରିଯିବାର ଯାକ ନାଇଁ ଖାଇଉଁ ବୋଲିକିରି ଅନଶନ କରିଥିଲେ। ବଢ଼ା ଦୁଃଖ ଲାଗଲା, 3 ଦିନ ଯାକ କିଏ ହେନେ ପଚରେ। ଆମର ମଝିରେ ମଝିରେ ହରିଲାଲ ଆଜ୍ଞା, ହଳଧର ନାଗ ଆଜ୍ଞା, ଏମିତିକିରି ଜଣେ ଜଣେ ଆସୁଥିଲେ, ସପୋର୍ଟ କରୁଥିଲେ। ଧନ୍ୟବାଦ କବି କୁଟୁମ ଯେ ତମେ କୋଶଲ ସେନା ଆରୁ କୋଶଲ ରାଜ ସପକ୍ଷରେ ଅଛ, ମୁଁ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦଉଛେ। ଆର୍ ବାକି ଲୋକ ନାଇଁ ଆସୁଥାଇ, ବହୁତ ଗୁଲଗୁଲା ଲାଗଲା। ସେଥିରେ ଦୁଇ ତିନିଟା ଭାଇ ବହୁତ ସିରିୟସ୍ ହେଇଗଲେ ବି। ତାପରେ ଯେ କଥାଟା ଜଣା ପଡ଼ିଲା ଯେ ଲିଖିତ ଆକାରରେ ସେମାନେ ଦେଲେ କି ଆମେ ଯେନ୍ ଏବା 15 ତାରିଖରେ ଯେନ୍ ମିଟିଂ କରମୁ, ଫାଇନାଲ୍ ମିଟିଂ 15 ତାରିଖ ପରେ ଯେନ୍ ବସମୁ, ସେଠି ସମ୍ବଲପୁରୀ ଭାଷା ଏ ସମ୍ବଲପୁରୀରେ ହଉ, ଆମର କୋଶଲିରେ ହଉ ବୋଲିକରି ଲେଖି ମାନେ ଆମେ କହେମୁ। ଆର୍ ତୁମର ସେନ ଦୁଇ ତିନି ଜଣ ରିପ୍ରେଜେଣ୍ଟେଟିଭ୍ କରବେ, ମାନେ ତୁମର ବି ଦୁଇ ତିନି ଜଣ ରହିବେ ଆର୍ ସେନ ଉପସ୍ଥାପନା କରବେ ଦାବିକି, ଆମେ ତୁମର ସପୋର୍ଟ କରମୁ ବୋଲିକରି କହିକରି ଗଲେ, ଲିଖିତ ଆକାରରେ ଦେଲେ, ଅନଶନ ଭାଙ୍ଗଲା। ଏଇଟା ବହୁତ ବଡ଼ କଥା। ଆର୍ ଇ କଥା ଜାନିକରି ତ ପୂର୍ବ ଓଡ଼ିଶାର ଲୋକଟା ଆର୍ ଫାଟିଯିବାର କଥା, ଆର୍ ଫାଟବା ବି। କେନ୍ତା ବେଲେ ଧୀରେ ଧୀରେ କରି ଚିନ୍ତା କର, ଧୀରେ ଧୀରେ କରି ଧୀରେ ଧୀରେ କରି ସବୁ ବଦଳି ଯାଉଛି। ସବୁ କୋଶଲୀକରଣ ହେଇଯିବା, ସବୁ ସମ୍ବଲପୁରୀକରଣ ହେଇଯିବା, କୋଶଲ ରାଜ ହେଇଯିବା। ତୁମେ କିଛି କିଛି ନ କରିପାର। ବଢ଼ା ଦୁଃଖ ଲାଗଲା ଯେ ମଦୁଆ ମାନେ 300 କୋଟି ଟଙ୍କା ପରେ ଜମା କରି ନେଇଥିଲେ। ମେମ୍ ମାନେ ମେମୋ ମାନେ ବନଉଛନ୍, ଯେ ମଦୁଆମାନଙ୍କର ପଇସା ମଦୁଆମାନଙ୍କୁ ଫେରାଯାଉ, ଇଏ ସିଏ କେତେନି କେତେ କହୁଛନ୍, କିନ୍ତୁ ବହୁତ ବଢ଼ିଆ ହେଲା। ଅବଶ୍ୟ କାହାର ପଇସା କାଣା ଏ ଇ ଉପରେ ଟିକେ ଆମର ଧ୍ୟାନ ଦେବାର ଜରୁରୀ ଅଛି। ଝାଡ଼ଖଣ୍ଡର ଗୋଟେ ଆମର ବିଧାୟକଟେ ଅଛନ୍ ଧୀରଜ ସାହୁ, ଆରୁ ରାଜକିଶୋର, ରାଜକୁମାର ସାହୁ କି ରାଜକିଶୋର ସାହୁ, ରାଜକିଶୋର ସାହୁ, ରାଜକିଶୋର ସାହୁ ନାଁରେ ଭାଟି ମାନେ ଅଛି, ମୁଇଁ ତ ପଢ଼ିଛେଁ ବୋର୍ଡ଼ ମାନଙ୍କୁ। ବୋଇଲେ ଇମାନେ ମାନେ 300+ କୋଟି ଟଙ୍କା ମାନେ ଲୁକିଥିଲେ। ଯଦି ସେଟା ଯଦି ଟିକସ ଫାଙ୍କି ଏ ବୋଇଲେ ଦେଶର ଲାଗି ବନେ କାମଟେ ଦେବା। ଆରୁ ବଲାଙ୍ଗୀର ବାଲେ ଆମର ଯେନ୍ ବଲାଙ୍ଗୀର ସାଇଡ଼୍ର ଯେନ୍ ଗୋଟେ ଦାବି କରୁଛନ୍ କି ହେ ପଇସାଟା ବଲାଙ୍ଗୀରର ପଇସା ଏ ଆର୍ ବଲାଙ୍ଗୀର ଜିଲ୍ଲାର ଗରିବ ଦୁଃଖୀମାନଙ୍କର କାମେ ଲାଗୁ। ଯଦି ଏନ୍ତା ହଉଛି, ଶୁଭସ୍ୟ ଶୀଘ୍ରମ, ବହୁତ ବଢ଼ିଆ ହେବା, ଆମେ ସ୍ୱାଗତ କରୁଛୁ, ସେନ୍ତା ଏକା ହଉ। କାରଣ ଟିକସ ଫାଙ୍କି ବେଲେ ଆମର ଝାଲ ପୁଛା କମାନି ଏ, ସେଟା ଆମର ପବ୍ଲିକ ଲୋକର ପଇସା ଏ, ପବ୍ଲିକ ମାନଙ୍କର ପାସେ ରହୁ। ଆଉ ଏଇ 2 ଦିନ ଭିତରେ ଗୋଟେ ଏନ୍ତା ନ୍ୟୁଜ୍ଟେ ଆମର ପଶ୍ଚିମ ଓଡ଼ିଶାରେ ବାହାରିଛି, ଯେନ୍ଟାକି ପୁରା ଇଣ୍ଡିଆକେ ହଲେଇ ନେଇଛେ। ଯେନ୍ଥିବେ ଆପଣମାନେ ବି ରେଙ୍ଗାଲି ବ୍ଲକର ଲାରିପାଲି ଗାଁ ନ ଗୋଟେ, ସମ୍ବଲପୁରର ରେଙ୍ଗାଲି, ଶାସନ ରେଙ୍ଗାଲିର ଲାରିପାଲି ଗାଁରେ ଶ୍ରୀରାମ ବୁଢ଼ା ଜଙ୍ଗଲନ ଗୋଟେ ପରିତ୍ୟକ୍ତ କୂଅକେ, ଅବ୍ୟବହାର ଯୋଗ୍ୟ କୂଅକେ ନବଜାତକ ଟୁକେଲ ଗୁଟେକେ, ମାନେ ପୁରା ନୂଆ ଜନ୍ମ ହେଇଥିବାର ଛୁଆ ଗୁଟେକେ ନଲକୁଆଁ ଭିତରକେ ଫିକି ଦେଇଛନ୍, ବୋରୱେଲ୍ ଭିତରକେ। ଇଟା ଭଲ୍ ନାଇଁ ହେବାର୍ ଗା ପିଲେ। ମାନୁଛୁଁ ସବୁ ଇଟା ଯେନ୍ ଜୁଆନ ଜୁଆନ ପିଲା ଟୁକେଲ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛେଁ, ସେ ବେଶୀ ସେ ଜାଣା ହେଇଥାଉ, ସେ ଟୁକେଲଟା ଇ ଭୁଲ ନାଇଁ କରବାର କଥା। କାର ଦ୍ୱାରା ପକେଇ ନିଅ ୟାର, ନହେଲେ ଟୋଲ୍ ଫ୍ରି ନମ୍ବର ସଭେ ସବୁ ଆଡ଼େ ସେୟାର କରୁଛନ୍। ଇ ନମ୍ବରରେ ମାନେ ଅସହାୟ କିନ୍ତୁ ନିରାଶ୍ରୟ ଛୁଆ ପିଲା ବୁଢ଼ା ବୁଢ଼ୀ ଯିଏ ଅଛନ୍ କଣ୍ଟାକ୍ଟ କରୁନ୍ ଆଜ୍ଞା ମାନେ ବୋଲି ବହୁତ ଭିଡ଼ିଓ ହଉଛେ ଏଇ ଭିତରେ, ଆପଣମାନେ ଦେଖିଥିବେ ବି। ଆପଣଙ୍କର ପରିଚୟ ବି କିଏ ନ ପଚରନ୍, ଆପଣ ଆସିକିରି ଛୁଆକେ ସେନ ଡିପୋଜିଟ୍ କରି ନେଇ ପାରତେ। ଏନ୍ତା ଜନମ ନୂଆ ଛୁଆ ଗୁଟେକେ ଏନ୍ତେ ବୋରୱେଲ୍ ଭିତରେ ପକାବାରଟା ପଶ୍ଚିମ ଓଡ଼ିଶାରେ ପହେଲା ଏ। ଆର୍ ଇଟା ଆମର ପଶ୍ଚିମ ଓଡ଼ିଶା ପ୍ରତି ପୁରା ବହୁତ ମାନେ ବହୁତ ଘୃଣାର କଥା ଏ, ବହୁତ ଲଜ୍ଜାଜନକ କଥା ଏ। ଇ ଜିନିଷଟା ନାଇଁ ହେବାର କଥା। ନୂଆ ନୂଆ ଜୁଆନ ପିଲା ଟୁକେଲ ମାନେ ବି ଏନ୍ତା ବିହାର ଆଗରୁ ବି ଏନ୍ତା କରୁଛନ୍, ଆର୍ ତାକର ଇଜ୍ଜତକେ ଲୁକାବାର ଲାଗି, ଟିକେ ସାଧା ଇଜ୍ଜତର ଲାଗି ଗୋଟେ ଛୁଆକେ, ଗୋଟେ ନୂଆ ଛୁଆ ଗୋଟେକେ। ଧନ୍ୟବାଦ ସେ ରେସ୍କ୍ୟୁ ଟିମ୍, ସେମାନେ 6 ଘଣ୍ଟା ଧରିକିରି ପରିଶ୍ରମ କଲେ ଆର୍ ଛୁଆକେ ଉଦ୍ଧାର କଲେ। ତ ମୁଇଁ ଇନ ଗୁଟେ କଥା କହେମି, 6 ଘଣ୍ଟା କାଁ ହେଲେ ଲାଗଲା? ଫେର୍ କେ ସେ କୋଶଲକେ ଆମା ପିଲେ, ସବୁଥିର ମୂଲେ କୋଶଲ ଅଛି। ଯେନ୍ଥ କାଣା ଗୁଟେ ସେ କ୍ୟାମେରା ଗୁଟେ କି କାଣା ଗୁଟେ, କାଣା ଇନଷ୍ଟ୍ରୁମେଣ୍ଟ କାଣା ଗୁଟେ ସେ ରେସ୍କ୍ୟୁ କରବାର୍ ଲାଗି ଛୁଆକେ ଭୁବନେଶ୍ୱରରୁ ଆଇଲା ଝାରସୁଗୁଡ଼ା ପ୍ଲେନ୍ରେ, ଆର୍ ଝାରସୁଗୁଡ଼ାରୁ ଆଇଲା ବାୟ ରୋଡ଼ ରେଙ୍ଗାଲିକେ, ହେ ଲାରିପାଲି ଗାଁକେ। ଯଦି ହେ ଭୁବନେଶ୍ୱରରୁ ଯଦି ନାଇଁ ଆସିକରି ଡାଇରେକ୍ଟ ଯଦି ଆମର ପଶ୍ଚିମ ଓଡ଼ିଶାରେ ସେ ଜିନିଷ ଆଭେଲେବୁଲ୍ ଥିବା, ଆମର କୋଶଲରେ ଆଭେଲେବୁଲ୍ ଥିତା, ଆର୍ ଜଲ୍ଦି ବାହାର କରି ପାରିଥିତା। ଧନ୍ୟବାଦ ସେ ମତୁଆଲ ମାନଙ୍କୁ, ଯେନ୍ ମାନେ କି ସେ ବୋରୱେଲ୍ ମାନଙ୍କୁ ଯେନ୍ ବୋତଲ ମାନେ ଫିକି ନେଇଛନ୍, ସେ ପ୍ଲାଷ୍ଟିକ୍ ବୋତଲ ଗୁଟେ ଲାଗି ପରେ ସେ ଛୁଆଟା ବାଞ୍ଚିଗଲା। ପେପରର କହିବାର ହିସାବେ, ମୁଇଁ ଅବଶ୍ୟ ଦେଖି ନା ଯାଇ। ଆଉ ଏନ୍ତା ନାଇଁ କରବାର୍ କଥା। ଆରୁ ମୁଇଁ ସେ ଯେନ୍ ଶ୍ରୀରାମ ବୁଢ଼ା ଡଙ୍ଗର ଯେନ୍ ଅଛେ, ସେ ଜଙ୍ଗଲ ଯେନ୍, ସେ ଜଙ୍ଗଲରେ ଯେନ୍ ଅନୟୁଜ୍ ବୋରୱେଲ୍ ଯେନ୍ ପଡ଼ିଛେ, କେନ୍ତିକିରି ପଡ଼ଲା, ଅନୟୁଜ୍ଟା ମେଲା କେନ୍ତିକିରି ରହେଲା? ତମେ ଜାନୁଛ, ଇ ଆଇବା ଦିନେ ଏନ୍ତା ବହୁତ ଇଆଡ଼ୁ ସିଆଡ଼ୁ ହଇରାଣ କରି କରି ମାନେ ବହୁତ ଛୁଆମାନେ ପଡ଼ିଗଲେନ। ସେଥିର୍ଲାଗି ସରକାରକେ ବହୁତ ପରିଶ୍ରମ କରବାର୍କେ ପଡୁଛେ, ବହୁତ ପଇସା ଖର୍ଚ୍ଚା ହଉଛେ। ତ ଆଜ୍ଞା ମାନେ, ଯାର୍ ଘର୍ ନ ବି ବୋରୱେଲ୍ ମାନେ ଅନୟୁଜ୍ଟା ଅଛି, ବେକାରଟା ଅଛି, ତାହାକେ ତାପି ନଉନ୍, ବନ୍ଦ କରିଦଉନ୍। କ୍ୟାଁଥିର୍ ଲାଗି ରଖୁଛନ୍ ମେଲା ଯେ ମୁଇଁ ଏତ୍କି ଦିନ ଯାକ ନୁହେଁ ବୁଝି ପାରବାର୍। ତ ସେନ ଛୁଆମାନଙ୍କୁ ପକାବାର୍ ଲାଗି କି ଆର୍ କାଁ କାଁଥିର୍ ଲାଗି କି ଦେଶର୍ ଲାଗି, ସେଟା ନୁସ୍କାନର କଥା ଟିକେ, ହେନ୍ତା ନାଇଁ କର। ଆଉ ଫେସବୁକ୍ରେ ମନୋଜ ମିଶ୍ରର ଠାନ୍ ଯେତେବେଲେ ପୋଷ୍ଟ ମାନଙ୍କୁ ଯିବେ, ମନୋଜ ମିଶ୍ରକେ ବହୁତ ଯାବତୀୟ କଥା କହୁଛନ୍ ପୂର୍ବ ଓଡ଼ିଶାର ଲୋକେ। ତାହାକୁ ତାକର ଭାଷାରେ ଆମର ଜବାବ ଦେବାର ଅଛି। ଭଲ କରି ବୁଝୁନ୍ ଟିକେ। ହେ ପୂର୍ବ ଓଡ଼ିଶାର ଲୋକକୁ ତାହାକୁ ତାକର ଭାଷାରେ ଜବାବ ଦେମା ଆର୍ ଏକୁରେଟ୍ କଥା କହେମା। ଖାଲି ହୁଡ଼ି ନେଲେ କୁଦି ନେଲେ ନାଇଁ ହେବାର ବତର ଟିକେ। ସନଲିସା, ତୁଇ ତ ବୋ ବହେନ ତୋର ଫଲ ପାଇ ଯାଇଥିବୁ ପୂର୍ବ ଓଡ଼ିଶାକେ ସପୋର୍ଟ କରବାର ଆର୍ କୋଶଲକେ, କୋଶଲିଏକୁ, ସମ୍ବଲପୁରୀକୁ ଗାଲି ଦେବାରଟା ଫଲ ପାଇ ଯାଇଥିବୁ, ଜାନିପାରିଲୁ। ମନୋଜ ମିଶ୍ର ଯେନ୍ତା 50ଟା ଫିଲ୍ମ କରି ସାରିଲା ପରେ ଜାନିପାରିଲେ ଯେ ପୂର୍ବ ଓଡ଼ିଶା ପ୍ରକୃତରେ ପଶ୍ଚିମ ଓଡ଼ିଶାକେ ଅବହେଳା କରୁଛି।
ଆଜ୍ଞା, ସବୁ ମିତ୍ରି ଅବହେଳା କରୁଛି। ଯେନ୍ ମାନେ କଟକିଆ ମାନେ ନା ହୁଡ଼ୁଛ ମତେ କେଁ, ମତେ କିଛି କିଛି ନ କରିପାର ତୁମେ ହୁଡ଼ିକିରି କିଛି କିଛି ନ କରିପାର। ଫ୍ୟାକ୍ଟ କେ ଯ, ମେନ୍ ଜିନିଷ କେ ଯ, ଜିନିଷଟା କାଣା ଜାନ, ତାପରେ କମେଣ୍ଟ କର, ବୁଝିଲ? ଆର୍ ଯଦି ତୁମେ ସାଧା ହିସାବେ ପଚରାବ ଯେକୌଣସି କ୍ୱେଶ୍ଚନ୍, ପୂର୍ବ ଓଡ଼ିଶାର ଭାଇମାନଙ୍କୁ କହିଦେଉଛି, ତମେ ଯଦି ବିନା ମାନେ ଅଶ୍ଳୀଳ କଥାବାର୍ତ୍ତା ବିନା କରିକି ତମେ ଯଦି ଯେକୌଣସି କ୍ୱେଶ୍ଚନ୍ କରିବ, କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ କର, ରିପ୍ଲାଏ ନିଶ୍ଚୟ ଦେବି। କୋଉଥିପାଇଁ କୋଉ କଥା ଭୁଲ କଥା କହିଛି, ତମେ ମାନେ ରିପ୍ଲାଏ କରିବି ନିଶ୍ଚୟ। ଭାଷା କିନ୍ତୁ ଶୁଦ୍ଧ ରଖିବ, ଭାଷା ଶୁଦ୍ଧ ରଖିବ। ଆଉ ମୋତେ ସୁଧା ସୁଧି କରିକି ଗାଲି ଦେଇକିରି ତୁମେ କିଛି ନା ଉଖଡ଼େଇ ପାର। କେନ୍ତା ବୋଲେ ହୁଡ଼ବାର ଥି ମୁଇଁ ମାହିର। ତୁମେ ମୋର ପଛର ଭିଡ଼ିଓ ଗୁଡ଼ା ଦେଖିନେବ, ବହୁତ ହୁଡ଼ସି ମୁଇଁ, ବହୁତ ହୁଡ଼ସି। ମୋର ଟୁଣ ବି ଏନ୍ତା ବନ୍ଦ ନାଇଁ ପଡ଼େ। ୱାନ୍ ଟେକ୍ ଓକେ ରହିଲି, ଫେର୍ ଥରେ ଫେର୍ ଭେଟ ହେମା ନୂଆ ଭିଡ଼ିଓରେ। ସେତେବେଳେ ଯାଏ ଜୁହାର, ଜୟ ମା ସମଲେଇ, ଜୟ କୋଶଲ।